ଘରେ ପ୍ରଥମ ଝିଅ ହେଲା, ବାପା ମା ନାଁ ରଖିଲେ ଗରିବୀ। ସେକେଣ୍ଡରେ ଝିଅ ହେଲା, ନାଁ ରଖିଲେ ଦୁଃଖୀ। ଥାର୍ଡରେ ପୁଣି ଝିଅ ହେଲା, ନାଁ ରଖିଲେ ସମସ୍ୟା। ଆଉ ଚତୁର୍ଥରେ ପୁଅ ହେଲା, ନାଁ ରଖିଲେ ସମାଧାନ। ବଡ଼ ହେଲା ପରେ ଏମିତି ସମାଧାନ କଲା, ବାପା ମାଙ୍କୁ ଏମିତି ପିଟିଲା, ଜାଗା ବାଡ଼ି ଘର ଦ୍ୱାର ବିକିକି ଯାଇ ବାହାରେ ବାହା ହେଇକି ରହିଲା। ଆଉ ସେଇ ଗରିବୀ, ଦୁଃଖୀ ଆଉ ସମସ୍ୟା ବାପା ମାଙ୍କୁ ପାଖରେ ରଖିଛନ୍ତି ଆଉ ତାଙ୍କର ଦେଖାଶୁଣା କରୁଛନ୍ତି। ଯଦି ଗୋଟେ ପୁଅ ଚାହିଁବ, ସେ ଗୋଟେ ବଂଶକୁ ରକ୍ଷା କରିପାରିବ, କିନ୍ତୁ ଯଦି ଗୋଟେ ଝିଅ ଚାହେଁ, ସେ ଦିଦିଟା ବଂଶକୁ ରକ୍ଷା କରିବ, ଯୋଉଠି ଜନ୍ମ ହେଇଛି ଆଉ ଯୋଉଠିକି ବୋହୂ ହେଇଯାଇଛି। କିନ୍ତୁ ତାପରେ ବି କିଛି ଲୋକ ଝିଅ ହେଲା ପରେ ମନ ଦୁଃଖ କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି, ଭଗବାନଙ୍କୁ ଯୋଉ ଘର ପସନ୍ଦ ଆସେ, ସେ ଘରେ ଝିଅ ଜନ୍ମ ହୁଏ।